ସେହିଭଳି ଭାବରେ ସଂସାର ମଧ୍ୟରେ ଆଜ୍ଞା ଜଣେ ଉପଯୁକ୍ତ ସ୍ୱାମୀ ହବା ପାଇଁ କି ହେଲେ ଜଣେ ନାରୀର ଅଳି ଅର୍ଦ୍ଦଳି ପୂରଣ କରିବା ପାଇଁ ପଡିଥାଏ।
ଆଉ କଣ? ହଁ, ସତ ତ?
ଯିଏ ଯେଉଁ ପୁରୁଷ ତା ସ୍ତ୍ରୀର ଏ ଚାରିଟା ଅଳିକୁ ପୂରଣ କରିବା ରକ୍ଷା କରେ, ମନ ମୁତାବକ ଦ୍ରବ୍ୟ ଆଣି ସ୍ତ୍ରୀ ନିକଟରେ ପହଞ୍ଚେଇଥାଏ, ସ୍ତ୍ରୀର ମନକୁ ଖୁସି କରିଥାଏ, ଖୁସିରେ ରଖିଥାଏ, ସିଏ ହଉଛନ୍ତି ଉପଯୁକ୍ତ ସ୍ୱାମୀ।
ହଁ, ହଁ, ଯା ଯା, ଦେଖି ସାରେ, ଦେଖି କହିଲ ମୁଁ କରୁଛି ନା ନାଇଁ ଦେଖିବା।
ଆପଣ ମାନଙ୍କର କାବ୍ୟ ହଉଛି ଅନଙ୍ଗ ସୁନ୍ଦରୀ।
ନାଇଁ ଦେଖିବା ନା ମୁଁ କରୁଛି ନା ନାଇଁ।
ମୋର ପୂଜ୍ୟ ଗୁରୁଦେବ ଏଇ ନୟାଗଡ଼ ଜିଲ୍ଲାର ମାଟିର ପୁଅ ଭଞ୍ଜଶ୍ରୀ ବାଣୀ ସୌରଭ ଅର୍ଜୁନ ଚରଣ ବାରିକ
ହଁ, କିଏ ଦେଖ କହିଲ।
କହିଲା, ସ୍ୱାମୀ ପାଶେ କରେ ଭୂଷଣ ଅଳି, ସ୍ୱାମୀ ପାଶେ କରେ ପୋଷଣ।
ଅଳି ପୋଷଣ ଅଳି, ସ୍ୱାମୀ ପାଶେ କରେ ପୋଷଣ ଅଳି, ସ୍ୱାମୀ ପାଶେ କରେ ପୋଷଣ। ଆଉ
କହିଲା ସ୍ୱାମୀ ପାଶେ କରେ ଭୂଷଣ ଅଳି, ଭୂଷଣ ସାଜ ସଜା, ଜଣେ ସ୍ତ୍ରୀ କିପରି ସଜେଇ ହବ ସେ ଅଳିଟାକୁ ଯାଇକି ସ୍ୱାମୀଙ୍କ ନିକଟରେ କରିବ।
ଭୂଷଣ ବୋଲେ ସାଜ ସଜା, ସ୍ତ୍ରୀ କେମିତି ସଜେଇ ବା ବାରେ କହିଲେ।
କୁହ, ତମେ ଯେତେବେଳେ ସଂକୀର୍ତ୍ତନକୁ ବାହାରୁଛ ଘରେ ଯଦି ତାଙ୍କର କୌଣସି ଜିନିଷ ନଥାଏ ସେତେବେଳେ ଏଇ ଅଳିଟାକୁ କରିବେ।
ହଁ ହଁ, ହୁଁ, ହଁ, କହିଛନ୍ତି।
କହିବେ ତମେ ସୁନାଖଳା ଆଡେ ଯାଉଛ ଯେ, କଣ କହିଛନ୍ତି?
ହଁ, କହିଛନ୍ତି। ଆମ ଘରେ ଆଜି ଆଇଲା ବେଳେ କହିଲେ, କହିଲେ ଯାଉଛ ରୋଳସିଙ୍ଗି, ଆଇଲା ବେଳକୁ ସକାଳୁ ବୋଲଗଠଉ ମୋ ପାଇଁ ପେନସିଲ ଚାରିଟା ଆଣିଦବ।
କଣ ଆରେ ପେନସିଲ କଣ ହବ?
ଆମର ଆଉ କଣ ପାଠ ପଢା ବୟସ ଅଛି?
ପେନସିଲ କରିବ କଣ?
ଆଖି ପତା ଉପରେ ଲାଗିବ।
ହେକ୍ ମୂର୍ଖ, ସେଇଟା କଣ?
କଣ
ସେଇଟା ଆଇବ୍ରୋ।
ସେଇଟା? ଆଇବ୍ରୋ।
ତମ ସ୍ତ୍ରୀ ଭଲ ପଢା ପିଲାଟି ହେଇଥିବ,
ତା ପଢା କିଆଁ ପଚାରୁଛ, ଉନ୍ତୁତୁରିଆ ପଢା।
ନହେଲେ ପେନସିଲ ସେ ମାଗନ୍ତା, ତା ପଢାକୁ ତମ ପଢା ଆହୁରି ବଳେଇ ଯାଉଛି।
ଆଉ ସେଇଟା ଆମର ସମସ୍ତେ ଆମ ପଢା ପଢି ପଢିକା ଉନ୍ତୁତୁରିଆ ହେଇକି ଅଛୁ।
ପେନସିଲ କାହିଁକି ନବ?
ଆଖି ପତା ଉପରେ ଲାଗିବ।
ହେକ୍, ସେତେବେଳେ ଯୋଉ ଦୁଆତ କାଳି ମିଳୁଥିଲା ସେଇଥିରୁ ମେଞ୍ଚେ ହବ, ନେଇଯାଉନ।
ହୁଁ, ସେଟା କଣ ଅବାଗିଆ ହେଇ ଛାଡ଼ିଯିବ ସେଟା। ହଁ, ଠିକ ଠିକ ଠିକ। ଆମର ସମସ୍ତେ ଆମ ବଂଶ।
କହିଲା ସ୍ୱାମୀ ପାଶେ କରେ ପୋଷଣ ଅଳି।
ପୋଷଣ କଣ?
ପୋଷଣ କଣ ଖାଇ ବଞ୍ଚିବା, ସଂସାର କିପରି ଚଳିବ, ଆମ ପିଲା ଛୁଆ କଣ ଖାଇବେ, ସେ ଅଳିଟାକୁ ସ୍ତ୍ରୀ ସ୍ୱାମୀଙ୍କ ନିକଟରେ କରିବ।
କେମିତି ଚଳିବ ଘର? ମାସେ ମା ଆଉ ଦିଟା କଣ?
ତୁମରି କଥା ହଉ, କାଲି ରାତିକୁ ଆଜି ସକାଳ 9 ପାଣୁ ଘରକୁ ତମେ ଧାଇଁଲ କାହିଁକି ନା ପୁଅର କୁଆଡେ ଗାଲୁଆ ବାହାରିଛି, ଆସିଲେ ମେଡିକାଲକୁ ନେଇକି ଯିବା।
ହଁ, ଠିକ ତ,
କୀର୍ତ୍ତନ କଥା ପଛେ ଥାଉ, ଆଗ ଯାଇକି ସେ କଥା ବୁଝିଲ ଘରକୁ ଆସିବ ନାଇଁ।
ଠିକ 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 କଥା।
କହିଲା ସ୍ୱାମୀ ପାଶେ କରେ କଷଣ ଅଳି, ସ୍ୱାମୀ ପାଶେ କରେ ତୋଷଣ,
ତୋଷଣ ଅଳି, ସ୍ୱାମୀ ପାଶେ କରେ ତୋଷଣ ଅଳି, ସ୍ୱାମୀ ପାଶେ କରେ ତୋଷଣ ଅଳି।
ସ୍ୱାମୀ ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ,
ସ୍ୱାମୀ ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ, ନାରୀର ସ୍ୱର୍ଗ ସମାନ।
ନାରୀର ଅଟଇ ସ୍ୱର୍ଗ ସମାନ, ସ୍ୱାମୀ ଅଙ୍କ ଜାଣ।
ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ, ସ୍ୱାମୀ ଅଙ୍କ ଜାଣ, ନାରୀର ଅଟଇ ସ୍ୱର୍ଗ
କହିଲା ସ୍ୱାମୀ ପାଶେ କରେ କଷଣ ଅଳି।
ହଁ, କଷଣ
କଷଣ ଶାଶୁ ହୁଅନ୍ତୁ, ଯା ହୁଅନ୍ତୁ, ସାହି ପଡ଼ିଶା କେହି ହୁଅନ୍ତୁ, ଯେତେ ଶୃଙ୍ଖଳିତ ପରିବାରଟିଏ ହେଇଥିଲେ ମଧ୍ୟ ଆଜ୍ଞା ଏ ଘଟଣା ଦିନେ ନା ଦିନେ କାରି ଘରେ ଘଟିବ।
ଯେତେ ଯିଏ ହଉ। ହଁ, ସମସ୍ତେ ଘରେ ସମସ୍ତେ।
ଆପଣମାନେ ସମସ୍ତେ ଅନୁଭବୀ।
ହଁ ହଁ,
ମାଲ ମୋ ଉପରେ କାହିଁ ରାଗିବନି, କହିବ ଝିଅ ଆସିଛି ଆମରି କଥା ଗୁଡ଼ିଏ କହିଲାଣି।
ପଇସା କାଟିବେ, ପଇସା କାଟିବେ କହନା। ନଣନ୍ଦ କହିଲନି ଆଉ, ନଣନ୍ଦ ଯା ମଲା।
ହଉ, ଶାଶୁ ହୁଅନ୍ତୁ, ଯା ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ସାହି ପଡ଼ିଶା ଯିଏ କେହି ହୁଅନ୍ତୁ,
ହଁ, ଯେତେ ଦିଆ ହଉ।
ତାଙ୍କ ତାଙ୍କ ମଧ୍ୟରେ ଝଗଡ଼ା କଳହ ହେଇଥିବ।
ହଁ ହଁ ହଁ, ବାସ୍,
ସ୍ୱାମୀ ଘରର ପୁରୁଷ ସ୍ୱାମୀ ଆଗେ ଯେତେ କାର୍ଯ୍ୟ କରିକି ଫେରିଥାନ୍ତି, ଦେହରୁ ଝାଳ ଲାଳ ବହି ଯାଉଥିବ, ବ୍ୟଥା ଅନୁଭବ କରିକି ଗୃହକୁ ଫେରିଥିବେ।
ଯେତେ ଆଡୁ ଆସୁ। ବା ବାରେ। ହଁ ହଁ,
ଯେତେବେଳେ ଘରେ ଆସିକି ପହଞ୍ଚିଯିବେ, ସେତେବେଳେ ଜଣେ ସ୍ତ୍ରୀର କର୍ତ୍ତବ୍ୟ କଣ ନା ସ୍ୱାମୀକୁ ପାଣି ଗ୍ଲାସ ଦେଇ ଆଶ୍ୱାସନା ଦବା କଥା, ମୋ ସ୍ୱାମୀ ଆଜି କେତେ କାର୍ଯ୍ୟ କରିକି ବ୍ୟଥା ଅନୁଭବ କରିକି ଫେରିଛନ୍ତି।
ବା ବା, ଆଗ ଗୋ। ଆ ହା ହା ହା,
ହେଲେ ଆଜ୍ଞା ସେତେବେଳେ ଜଣେ ସ୍ତ୍ରୀର ସ୍ୱାମୀ ପ୍ରତି ଆଉ ନଜର ନଥିବ।
ନାଇଁ ନାଇଁ, ଆଗ
ଯେତେବେଳେ ସ୍ୱାମୀ ଆସିକି ପହଞ୍ଚିଯିବେ, ଏ ଅଳିଟାକୁ କରିବ, ତମ ମା କି ଭଉଣୀ ମତେ ଏଇଆ କହିଛନ୍ତି, ଆଗ ବୁଝ ତାପରେ ପାଣି ପିଇବ,
କମ୍ପ୍ଲେନ। ଠିକ ରେ ପୁଅ, ଠିକ ଠିକ।
ତଣ୍ଟି ଶୁଖି ଯାଉ,
ମରିଯାଉ
ସେ କଥାଟା ଆଗ ବୁଝି ସାରିଲା ତାପରେ ପାଣି ଦବା କଥା ମନେ ପଡିବ।
ସ୍ୱାମୀ, ମରିଯାଉ, ମୁଁ ରାଣ୍ଡ ହେଇ ପଛେ ଆଗ ହେଇଗଲା।
ସେମିତି କହିଲା ସ୍ୱାମୀ ପାଶେ କରେ ତୋଷଣ ଅଳି। ତୋଷଣ ଜଣେ ସ୍ତ୍ରୀ ମିଛି ମିଛିକା ରାଗିବ, ଅଭିମାନ କରିବ, ସ୍ୱାମୀଙ୍କ ନିକଟରେ କରିବ।
ଶୋଷଣ। ହଁ, ବାବାରେ। ହଁ, ଆଉ କଣ ସାହି ପଡ଼ିଶା ଘରେ କହନ୍ତା?
ଏ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ନିବିଡ଼।
ଆଉ
ଆପଣ ମାନଙ୍କର ପ୍ରେମିକ କବି ଡକ୍ଟର ମାୟାଧର ମାନସିଂହ ବାରିକୁଦଗଡ଼ କହିଲା, ତୁମେ ତୁମେ ବୋଲି ଜଗତେ ବୋଲନ୍ତି, ସେ ତୁମେରେ ମୂଲ୍ୟ ନାହିଁ।
କଣ କହିଲେ? କଣ କହିଲା? ସେ ତୁମେରେ ମୂଲ୍ୟ ନାହିଁ, ସେ ତୁମେରେ ମୂଲ୍ୟ ନାହିଁ।
କହିଲା ସେ କହିଲା ତୁମେ ଯେତେବେଳେ ତୁମେ କହିଦିଅ ଅଙ୍ଗ ଉଲସି ଉଠଇ।
ଆଉ ପାଚିଲା କଦଳୀ ଚୋପା ହେ ଭାଇନା, ପାଚିଲା କଦଳୀ ଚୋପା, ପାଚିଲା କଦଳୀ ଚୋପା। କୀର୍ତ୍ତନ ସାରିକି ଘରକୁ ଫେରିଲେ ଭାରି ଜାଡା କୁଛି ବାପା ବାପା
ଭାଇ ବୋଲିକି ଡାକୁଥିବ।
ବାପା।
ଆରେ କଳି ଯୁଗରେ ଯଦି ତମେ ଧରମ ଭଉଣୀ କରିକି ବାହା ହେଇଥିବ, ସେ ଅଭ୍ୟାସ ସିଏ ଛାଡି ନଥିବ।
ଓହୋ, ନାଇଁ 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 ନାଇଁ,
ଡାକିଲା ବେଳେ ସ୍ଲିପ୍ କରିକି ଭାଇ ବାହାରି ପଡୁଥିବ।
ନା ନା ନା, ତମେ ଭୁଲ ବୁଝୁଛ ତମେ।
କିଏ ଭୁଲ ବୁଝୁଛି? ମୁଁ ନା, ମୁଁ କାହିଁ ଭୁଲ ବୁଝିବି?
ହଁ, ଆଉ କଣ ହେ? ଆଉ ପରଦିନ ରାତିରେ ପୁଅ, ପରଦିନ ରାତି କୋଉଠି ଗାଉଥିଲେ କହିଲ?
କଣ ଆଉ କଣ? ପରଦିନ କୋଉଠି ଗାଉଥିଲି?
ସାଗରୁ ଗାଁ।
ସାଗରୁଗା ରାମ ମନ୍ଦିର ପ୍ରତିଷ୍ଠା।
ସାଗରୁ ଗାଁରେ ଗାଉଥିଲେ। ବାସ୍, ସାଗରୁ ଗାଁ ଗାଉଥିଲେ ପୁଅ।
ହଁ,
ଠିକ ନା 9ଟା 9:30 ବେଳକୁ କୀର୍ତ୍ତନ ଭାଙ୍ଗିଗଲା। ଖାଇ ପିଇକି ଆମେ ବାହାରିଲେ ମାଣିକି ଆଡ଼କୁ। ସାଗରୁ ଗାଁ କେତେ ବାଟ? ଏଇ ଅଧଘଣ୍ଟା ଲାଗିଲା ପୁଅ। ଯେମିତି ମୋ ଗାଡ଼ି ଲାଗିଗଲା, 11ଟା ରାତି ହେଇଛି, ଗାଡ଼ି ଲାଗିଗଲା। ମୋ ସ୍ତ୍ରୀ ଖାଲି କହୁଛି, ଏଇଠି ବାପା ଆଇଲେଣି, ଏଇଠି ବାପା ଆଇଲେଣି।
ଘରେ ଭାଉଜ ପୁଅକୁ ବୁଝଉଥିଲେ ବାପା ଆସିଲାଣି। କହିଲା ମୋ ସ୍ତ୍ରୀ ମତେ ବାପା ଡାକୁଛି,
ଆରେ ମୁଁ ଭାବିଲି ମତେ ବାପା ଡାକୁଛି ବୋଲି।
ତମେ ତାକୁ କଣ ଡାକୁଛ?
ତାକୁ ଝିଅ।
ତମ ପୁଅ ତମକୁ ଅଜା ବୋଲିକି ଡାକୁଥିବ।
କେତେବେଳେ ମଉସା ଡାକି ଦଉଛି।
ଭଲ କରିଛି। ତମ ସ୍ୱାମୀ ସ୍ତ୍ରୀଙ୍କର ଭାବ ମୁଁ କାହିଁକି ଜାଣିବି?
ହଁ, ତମେ ଜାଣିନ ଆମର କୋଉ ଭାବ?
ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୀମିତ ଥାଏ।
ହୁଁ, ଆମର ବାହାରକୁ ଆଉଛି।
ତମ ଦି ଜଣଙ୍କର ଭାବ କଥା ମୁଁ କାହିଁକି ଜାଣିବି?
ଆମର କୋଉ ଭାବ ଜାଣିଛ?
କାହାର କୋଉ ଭାବ?
ଆଉ ମୋ ସ୍ତ୍ରୀର ମୋର, ତାର ମୋର ଭାବ କାହୁଁ ବା କିଏ ବୁଝିବ, ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ସେ ମୋ ଭାଇ ବୋହୂ। ମୁଁ ଦେଢ଼ଶୁର, ସେ ମୋ ଭାଇ ବୋହୂ। ତାର ମୋର ଭାବ କାହୁଁ ବା କିଏ ବୁଝିବ, ଆମ ଭିତରେ ଥାଉ। ମୁଁ ତା ଦିଅର, ସେ ମୋ ନୂଆବୋଉ। ମୁଁ ତା ଦିଅର।
ମୂର୍ଖ, କାହିଁକି ସେମିତି ହଉଛ? ପ୍ରତ୍ୟେକ ଦିନ ଅଳ୍ପ ବହୁତେ ଆମେ ଯାହା ଶିକ୍ଷା ପାଇଛେ, କଳା ଅନୁଷ୍ଠାନରେ ପଦାର୍ପଣ କରିଛେ, ଶିକ୍ଷା ଦେବା ପାଇଁ ଆସୁଛେ।
ଜାଣିଲ, ତମେ ତ କହିଲ, ମୁଁ କହିଲି, ତମେ
କଣ ତମେ କହିବ ବୋଲି କୁକର୍ମ କଥା ଗୁଡ଼ିଏ କହିବ?
କଣ ବାଡଉଛ?
ଏମିତି ପାପ କରୁଛ, ଅହି ନର୍କରେ ପଡିବ।
କଣ ବାଡଉଛ?
ଆଉ କଣ?
ତମେ କହିଲ,
ଆରେ ମାଡ଼ ଖାଇବା ବୁଦ୍ଧି ଗୁଡା କରୁଛ, ମାଡ଼ ଖାଇବନି?
କଣ ବାଡଉଛ?
ମୁଁ କଣ ବାଡେଇବାଟା ଭୁଲ ହେଲା?
ଆଉ କଣ ବାଡଉଛ?
ହେର, ଏପରି ଭୁଲ କରୁଛ, ଅହି ନର୍କରେ ପଡିବ।
କିଏ?
ତମେ ଏମିତି ରୋଗ ହବ ପୁଅ, ବୈଦ ଗୁଣିଆ କେହି ଚିହ୍ନିବେନି।
ମୁଁ କୋଉ ରୋଗ ହବ?
କାଲି ଗଲେ ଶୁଣ, କାଲି ଗଲେ, କାଲି ପୁରୀ ଯିବା ଆମେ।
ମଳକଣ୍ଟକ?
କୋଉଟା? ଦକ୍ଷିଣିକେରା ଗାଇବାକୁ।
ଯିବା।
କାଲି ଟିକେ ଶୀଘ୍ର ଗଲେ ମୁକ୍ତି ମଣ୍ଡପରେ ଯାଇକି ତମେ ମୁକ୍ତି ହବ।
ହୁଁ, ମୁଁ ଦିଥର ଯାଇଥିଲି।
ଯାଇଥିଲ?
ହଁ, ଗୋଟେ ତେରିକା ବୁଲିଯିବୁ ଯାଇଲୁ ପୁଅ, ଆମଠେ କୋଉଠୁ ପଇସା ଆଣିବୁ ଆମେ ବୁଲିଯିବୁ?
କାହିଁକି?
ଗୋଟେ ଥର ନୁହଁ କି, ମୋ ସ୍ତ୍ରୀ ବାଛୁରୀଟିଏ ବାନ୍ଧିଥିଲା, ବାଛୁରୀଟିଏ ବାନ୍ଧିଥିଲା, ସେ ବାନ୍ଧିଥିଲା, କିନ୍ତୁ ମୁଁ ତା ସାଙ୍ଗରେ ମିଶିକି ପଘାଟାକୁ ଗଣ୍ଠି କରିଥିଲି ଦିହିଁ ଯାକ। ପୁଅ ସିଏ ମରିଗଲା, ଦୋଷ ଲାଗିଲା, ଦୋଷ ଲାଗିଲା। ଗୋଟେ ଥର ଗଲୁ, ସିଏ ନାଣ୍ଡି ହେଲା, ମୁଁ ନଣ୍ଡା ହେଲି, ଜାଣିଲୁ? ହୁଁ, ଆଉ ଗୋଟେ ଥର
ହେର, ଆମ ହିନ୍ଦୁ ପରମ୍ପରା ଗୋହତ୍ୟା ତୁଣ୍ଡରେ ଧରିବା କେତେ ବଡ ଅପରାଧ। କାହିଁକି ଏମିତି ହଉଛ?
ସିଏ ନଣ୍ଡା ହେଲା, ମୁଁ ନାଣ୍ଡି ହେଲି। ଆଉ
ଆରେ ସିଏ ଲଣ୍ଡା ହେଲା, ଲାଣ୍ଡି ହେଲା, ଓଲଟା କଣ?
ଓହୋ ହୋ, ହଁ ହେଇତା। ଆଉ ଗୋଟେ ଥର ମାଛିଆ ଭାତ କହିଥିଲା।
ଏବେ କଣ ହେଇଗଲାଣି?
ହଁ,
ଏଇଟା ଭକ୍ତକାର ପିଲାଟା ତ ଆମ ସାଙ୍ଗେ କୀର୍ତ୍ତନରେ ଯୋଉ ବୁଲିଲେ, ଠାକୁର ଖୁସି ହେଇକି ତାପରେ ବୋଧେ କଅଁଳି ଯାଇଛି ଏଗୁଡାକ।
ମାଛିଆ ଭାତ
ହଉ ର, କାହିଁକି ଏମିତି ହଉଛ?
ଏମିତି ହେଇଯାଉଛି।
ର, ହାତ ସିଧା କର,
ହଁ, ହବନି ଆଉ, ଏମିତି ହେଲେ ହେଇଯାନ୍ତା,
ସିଧା କର। ଯାଇକି ବଡ ଦାଣ୍ଡରେ ଥାଳ ଧରିକି ବସନ୍ତ।
ଭଲ ପଇସା ହନ୍ତା।
ତମେ ଯେମିତି କର୍ମ କରୁଛ ସେମିତିକା ହବ।
ରହ, ଚାଲିଛି କୀର୍ତ୍ତନ
କାହିଁକି କହୁଛି? କହିଲା ଏପରି ଯେ କୁକର୍ମ କରେ ସେ ଅହି ନର୍କକୁ ଯାଏ।
ଅହି ନର୍କରେ ପଡ଼ିବୁ।
କାହିଁକି କହୁଛି?
କାହିଁ କହୁଛ?
ଆମ ଓଡିଆ ପରମ୍ପରା।
ହଁ।
ପୁଅ, ଜଣେ ଦିଅର ଭାଉଜକୁ ଯେକୌଣସି କଥା କହିପାରିବ, ତା ପାଇଁ ନିୟମ ନାହିଁ।
ଓ। ହଁ। ବାସ୍, ନାଇଁ।
ରହସ୍ୟ କରୁ, ଅଳି ଅର୍ଦଳି କରୁ, ଯାହା କିଛି କରିପାରିବ।
ହଁ। ହଁ ହଁ, ଆଉ କ'ଣ?
ହେଲେ ଜଣେ ଦେଢଶୁର ଭାଇ ବୋହୂକୁ ଆଣିକି ନିଜ ସ୍ତ୍ରୀ ପାଖରେ ପହଞ୍ଚେଇବା କେତେ ବଡ ଅପରାଧ।
ହଁ। ଜାଣିଲ, ଏବେ ବାଇକ୍ ପଛପଟେ ବସିକି ଗଲେଣି।
ତମରି ଘରେ ହଉଥିବ।
ଆମରି ଘରେ।
ତମ ଘର ତ ସବୁ, ତମ ଗାଁରେ କଣ ଧର୍ମ ଅଛି?
ହଁ। ଆଏ, ଆମରି ଘରେ ପରଦିନ ହେ, ପରଦିନ।
ତମ ଗାଁରେ ପୁଅ ତ ସବୁ ଯାକ ମୁସଲମାନ, ଧର୍ମ କୋଉଠୁ ଆସିବ?
ଆମର ତ ଅଧା ଅଧା। ମାଣିକାଟା ତ ଅଧା ଅଧା, ଆଉ ସବୁ ଅଧା ଅଧା।
ହଁ, ସବୁ ଅଧା।
ହଁ।
ତାଙ୍କର ଭାଇ ବୋହୂ ଦେଢଶୁର ନାହିଁ କି ଭାଇ ଭଉଣୀ ନାହିଁ, ତାଙ୍କର କିଛି ନାହିଁ।
ନାଇଁ, ଆମରି ଘରେ ପୁଅ।
କଣ ତମରି ଘରେ?
ପରଦିନ ଆମ ସାନ ପୁଅ ଆମ ବୋହୂ ପିଲାଙ୍କୁ ନେଇକି ଯାଇଥିଲା ନୟାଗଡ଼। ନୟାଗଡ଼ ନେଇକି ଯାଇଥିଲା। ତାର କିଛି କାମ ରହିଲା ସାନ ପୁଅର, ସେ ବୋହୂ ପିଲାଙ୍କୁ ବସରେ ବସେଇ ଦେଲା। ସିଏ ଆସିକି ଚେ ଗେଟ୍ ଦେଖିଛୁ ଆମର ବିଜୁପୁର ଗେଟ୍, ସେଇଠି ଛିଡ଼ା ହେଇଛନ୍ତି। ଆଉ ମୁଁ ଇଟାମାଟି ଆଡ଼ୁ ଫେରି ଯାଉଛି, ଆଉ ଜାଣିଲୁ, ମୋତେ ଭାରି ବିକଳ ଲାଗିଲା। ବୋହୂ ପିଲାଟେ ଠିଆ ହେଇଛନ୍ତି। ମୁଁ କହିଲି, ବୋହୂ ବସି ପଡ଼ ପଛପଟେ, ଗାଁ ମୁଣ୍ଡ ଦେଖିକି ମୁଁ ଓହ୍ଲେଇ ଦେବି। ଘରଠି ଗଲେ ଲୋକ କ'ଣ କହିବେ?
ଗୋଟେ କାମ କରିବ, ଆଉ ଓହ୍ଲେଇବାକୁ ପଡିବନି।
କ'ଣ? କ'ଣ ତମେ ଜାଣିଛ କି?
ଶୁଣିବ?
କହୁନ।
ତମ ଗାଁରେ ମୁସଲମାନ ସ୍ତ୍ରୀ ମାନେ ଅଛନ୍ତି, ସେମାନେ ଯେତେବେଳେ ବାହାରକୁ ବାହାରନ୍ତି ଗୋଟେ କଳା ଗୋର୍ଖା ଘୋଡିକି ବାହାରନ୍ତି।
ହଁ। ବାବା ବାବା, ହେରେ ପୁଅ, ଏଇଟା ମୁଁ ଏବେ ଗଲେ କହିବି।
ତମେ ସେଇଥିରୁ ଗୋଟେ କିଣି ଦଉନ,
ମୁଁ କହିବି ହେଇଥିରୁ ତିନି ଚାରିଟା ଆମର କିଣିଦେବା, ଯିଏ ଯାହା ପଛପଟେ ବସିକି ଯାଉଛ ଯା,
ଆଉ ଓହ୍ଲେଇବାକୁ ପଡିବନି।
ଆଉ ଓହ୍ଲେଇବାକୁ ପଡ଼ିବନି। ଯିଏ ଯାହାର ପଛପଟେ।
ହେକ୍ ମୂର୍ଖ,
ହଁ, କ'ଣ?